ହାଇ ଫ୍ରେଣ୍ଡସ୍, ହେବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିବି, ଗୋଟେ ସରଳରେ ଆପଣଙ୍କୁ କେମିତି ଗୋଟେ ଅଦୃଶ୍ୟ ମନ୍ତ୍ରଟି କହିବି, ଆପଣଙ୍କୁ ସରଳରେ ବୁଝିପାରିବେ। ଅଦୃଶ୍ୟ ମନ୍ତ୍ର ମାନେ କ'ଣ? ଦେଖନ୍ତୁ, ଆପଣ ଗୋଟିଏ ଲୋକକୁ ଅଦୃଶ୍ୟ ହେଇକି ଆପଣଙ୍କୁ ତା ଘରୁ ଚୋରି ଚୋର କରିପାରିବେ। ଦେଖନ୍ତୁ, ଯଦି ଅଦୃଶ୍ୟ ମନ୍ତ୍ର ଜାଣିବାକୁ ଚାହୁଁଛନ୍ତି ତାହେଲେ କ'ଣ କରିବେ? ଆପଣଙ୍କୁ ଏ ବିଧିଟି ଦେଖନ୍ତୁ, ଆପଣଙ୍କୁ ଅଦୃଶ୍ୟର ମନ୍ତ୍ର କହିବେ, ଆପଣଙ୍କୁ ମନ୍ତ୍ର ଉଚ୍ଚାରଣ କରିଦେଲେ ଆପଣ ତୁରନ୍ତ ଅଦୃଶ୍ୟ ହୋଇପାରିବେ। ଦେଖନ୍ତୁ କେମିତି କଲେ, ତାର ବିଧିବିଧାନ କିଛି ଅଛି, ଆପଣଙ୍କୁ ମାନିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ବିଦ୍ୟାଟି କାମ ଦେବ ଉଚିତ, କାମ ଦେବ ନାହିଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହୁଛି, ଯେଉଁ ଲୋକ ପ୍ରଥମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ନିହାତି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? କୌଣସି କୃଷ୍ଣ ପକ୍ଷ ହେଲା, ଦେଖନ୍ତୁ ପାଞ୍ଜିରେ ଥାଏ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷ ହେଲା। ଆପଣ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଥାଏ ଦୁଇଟି ହେଲା। ଆପଣ କ'ଣ କରିବେ? କୌଣସି ଗୁରୁକୁ ପଚାରିବେ ହେଲା, କୌଣସି ପାଞ୍ଜିକାର ପଚାରିବେ ଅଥବା ଆପଣ କ୍ୟାଲେଣ୍ଡର ଦେଖିନେବେ। କୃଷ୍ଣ ପକ୍ଷ ହେଲା, ଯେଉଁ ଥର କୃଷ୍ଣ ପକ୍ଷ ଥିବ, କୃଷ୍ଣ ପକ୍ଷ ଚତୁର୍ଥୀ ହେଲା, କୃଷ୍ଣ ପକ୍ଷ ଚତୁର୍ଥୀରେ କ'ଣ କରିବେ? ଆପଣଙ୍କ ରାତି ହେଲା, କୃଷ୍ଣ ପକ୍ଷ ଚତୁର୍ଥୀ ରାତିରେ ଆପଣ କୌଣସି ମଶାଣିକୁ ଯିବେ ଅଥବା ଯଦି ମଶାଣି ପାଖରେ ଯଦି ଶିବ ମନ୍ଦିର ଅଛି ତାହେଲେ ଶିବ ମନ୍ଦିରକୁ ଚାଲିଯିବେ। କ'ଣ କରିବେ? ସେ ମନ୍ଦିରରେ ଆପଣଙ୍କ ନାନା ପ୍ରକାର ନଡ଼ିଆ ଧୂପକାଠି ପୂଜା ନୈବେଦ୍ୟ ଇତ୍ୟାଦି, ଗୋକୁଳ ଧୂପ, ଔଷଧ ଧୂପ, ଆପଣ କୌଣସି ପ୍ରକାର ନାନା ପ୍ରକାର ପୂଜା କରିବେ ହେଲା। ଆପଣଙ୍କୁ ନାନା ପ୍ରକାର ପୂଜା ସହ ବାସରେ ନିଶାଚରୀ ଦେବୀକୁ ଆପଣ ପୂଜା କରିବେ ହେଲା, ମହାଦେବ ପୂଜା କରିବେ ନାହିଁ, ଆପଣ ନିଶାଚରୀ ଦେବୀ। ଦେଖନ୍ତୁ, ନିଶାଚରୀ ଦେବୀକୁ ଆପଣ ନିଶାଚରୀ ଦେବୀଙ୍କ ଯଦି ଫଟୋ ଅଛି ତାହେଲେ ଆପଣ ଫଟୋ ରଖିପାରିବେ ଅଥବା ମୂର୍ତ୍ତି ଅଙ୍କନ କରିବେ। ଯଦି ମୂର୍ତ୍ତି ନାହିଁ କି ଫଟୋ ନାହିଁ ତାହେଲେ ଆପଣ ନିଶାଚରୀ ଦେବୀଙ୍କର ସ୍ଥାପନା କରିବେ ହେଲା। ଗୋଟିଏ ପଥର ସ୍ଥାପନା କରିବେ, ସେଟା କିଛି ସିନ୍ଦୁର ଝିଟି ଦେବେ ହେଲା। ଦେଖନ୍ତୁ, ସେ ସିନ୍ଦୁର କୋଉଠୁ ଆଣିବେ? ମାତା ମଙ୍ଗଳାଙ୍କର ସିନ୍ଦୁର ଆଣିକି ସେଠା ସେ ପଥର ଝିଟିକି ଆପଣ ସେ ପଥରକୁ ଆପଣ ନିଶାଚରୀ ଦେବୀ ବୋଲି ମାନିକି ଆପଣ ସେଠାରେ ପୂଜା କରିବେ। ଅତି ନାନାଦି ପ୍ରକାର ପୂଜା କରି ନିଶାଚରୀ ଦେବୀ ପୂଜା କରି ସାରିଲା ପରେ କ'ଣ କରିବେ? ଦେଖନ୍ତୁ, ମନ୍ତ୍ରଟିକୁ ଆପଣ କ'ଣ କରିବେ? ଜପ କରିବାକୁ ପଡ଼ିବ ହେଲା। ଆଉଥରେ କହୁଛି, ମନ୍ତ୍ର ଜପ। ଦେଖନ୍ତୁ, ମନ୍ତ୍ରଟି ପଛକୁ କହିଦେବି ଆପଣଙ୍କୁ। ତାପରେ କ'ଣ କରିବେ? ଆପଣଙ୍କୁ ପୂଜା ସମୟ କିଛି ଆପଣଙ୍କୁ ମଣିଷ ହେଲା, ମଣିଷର କିଛି କପାଲର ତାର ହାଡ଼ କିଛି ଆପଣଙ୍କ ଦରକାର ପଡ଼ିବ। ଦେଖନ୍ତୁ, ଯେଉଁ କପାଲର ହାଡ଼ରେ ଆପଣ ଦୀପ ଜାଳିବେ। ଦେଖନ୍ତୁ, ମଶାଣିରେ ଆପଣଙ୍କୁ ମଣିଷର କପାଳ ହାଡ଼ ମିଳିଯିବ ହେଲା, ମଣିଷର କପାଲର ହାଡ଼ ହେଲା, ଆପଣଙ୍କ ମୁଣ୍ଡର ହାଡ଼ ମିଳିଯିବ। ସେ ମୁଣ୍ଡର ହାଡ଼ରେ ସେ ଆପଣ ଦୀପ ଜଳିବେ ହେଲା। ଆମର ମାଟି ଦୀପ ବ୍ୟବହାର କରିବେନି, ଆପଣ ସେ ମଣିଷର କପାଳ ଦୀପରେ ଆପଣ ମଣିଷର ଜାଳିବେ ହେଲା। ଜାଳି ସାରିଲା କ'ଣ କରିବେ? ତାପରେ ଆଉ ଗୋଟିଏ ଛୋଟିଆ ମଣିଷର କପାଳ, ଦୁଇଟି କପାଳ ଦରକାର ପଡ଼ିବ। ସେ କପାଳ ଆଣି ସାରିଲା ପରେ ଆଉ ଗୋଟେ କପାଳରେ ଆପଣ ସିନ୍ଦୁର ଝିଟି ସେଇଟା ସ୍ଥାପନା କରିଦେବେ ଆଉ ଆପଣ ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ। ଦେଖନ୍ତୁ, ଜପ କରିବ କେମିତି କରିବେ? ମନ୍ତ୍ରଟିକୁ ଆପଣ 10,000 ଥର ଆପଣଙ୍କୁ ଜପ କରିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ମନ୍ତ୍ରଟିକୁ 10,000 ଥର ଜପ କରିବେ ତାହେଲେ ମନ୍ତ୍ରଟି ସିଦ୍ଧ ହୋଇ। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଆଉ ଥରେ କହୁଛି, ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏଇ ମନ୍ତ୍ର ସତ୍କରି ମାରିନା। ଦେଖନ୍ତୁ, ଯେଉଁଟା ସାଧୁଙ୍କର ଦେବନି ସେଟା ଆପଣ କହୁଛି। ତାପରେ କ'ଣ ହୁଏ? ମନ୍ତ୍ର ସିଦ୍ଧି ହେଲା ପରେ ଆପଣଙ୍କୁ ସେ କପାଳ ହାଡ଼, ଯେଉଁ କପାଳ ହାଡ଼ରେ ଆପଣ ସିନ୍ଦୁର ଝିଟିଥିବେ, ସେ କପାଳ ହାଡ଼କୁ ଆପଣ ଧରିକି ଘରକୁ ଚାଲି ଆସିବେ ହେଲା। ଦେଖନ୍ତୁ, ଘରକୁ ଚାଲି ଆସିବେ, ସେ କପାଳ ହାଡ଼ ଆପଣ କରିବ ଅଦୃଶ୍ୟ। କେମିତି କରିବ ଅଦୃଶ୍ୟ? ଯଦି ସେ କପାଳ ହାଡ଼କୁ ଯଦି ଆପଣ ଅଦୃଶ୍ୟ କରିବା ଚାହୁଁଛନ୍ତି ତାହେଲେ ସେ କପାଳ ହାଡ଼କୁ ସିନ୍ଦୁର ଦେବେ। ସେ କପାଳ ହାଡ଼ର ସେ ଯେଉଁ ସିନ୍ଦୁର ଥିବ, ସେ ସିନ୍ଦୁରକୁ ଆପଣ ନିଜ ମଥାରେ ଚିତା ଘେନିବେ ହେଲା, ଚିତା ଘେନିବେ। ଆଉ ସେ ମନ୍ତ୍ରଟିକୁ ମାତ୍ର 2-3 ଥର ପଢ଼ିବେ ହେଲା। ସେ ଯେଉଁ ସିଦ୍ଧ କରିଥିବେ ସେ ମନ୍ତ୍ର 3 ଥର ପଢ଼ିଲେ ଆପଣ ଆପେ ଆପେ ଅଦୃଶ୍ୟ ହେଇଯିବେ, ଆପଣ କେହି ଦେଖିପାରିବେ। ଦେଖନ୍ତୁ ଫେର ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଏଇ ମନ୍ତ୍ରଟି, ଏଇ ବିଧିଟି ଆପଣ ବହୁତ ପରୀକ୍ଷା କରିଥିଲୁ। ଏଇ ବିଧିଟି ଆପଣ କ୍ୟାମେରା ଯଦି ଆପଣ ଅଦୃଶ୍ୟ ଥିବେ, ଆପଣଙ୍କ କ୍ୟାମେରା ବି ଆପଣଙ୍କୁ ଡିଟେକ୍ଟ କରିପାରିବ ନାହିଁ କି ଆପଣ କୌଣସି କ୍ୟାମେରାରେ ଆସିବେ ନାହିଁ କି କୌଣସି ଲୋକ ଦେଖିପାରିବେ ନାହିଁ। ଦେଖନ୍ତୁ, ଦେବୀ ଦେବତା ବି ଆପଣଙ୍କୁ ଦେଖିପାରିବେ ନାହିଁ। ଏଇଟା ବହୁତ ସରଳ ବିଦ୍ୟା, ବହୁତ ଗୁପ୍ତ ବିଦ୍ୟା। ଆପଣଙ୍କୁ ଦେଖନ୍ତୁ କହୁଛି, ଏଇଟା ଆମେ ପରୀକ୍ଷା କରିଥାଉ, ସେଥିପାଇଁ ଆପଣଙ୍କୁ କହିଦେଉଛି ହେଲା। କ୍ୟାମେରା ବି ଆପଣଙ୍କୁ ଡିଟେକ୍ଟ କରିପାରିବ ନା ଆପଣ ଅଦୃଶ୍ୟ ଅଛନ୍ତି ବୋଲିକି। ଆଉ ଆପଣଙ୍କୁ ଦେଖନ୍ତୁ ହେଲେ ଆଉ ଗୋଟେ କଥା କହୁଛି, ଆପଣ ଚୋର ଚାରିଣୀ ବିଦ୍ୟାରେ ଆପଣଙ୍କୁ ଫୁରରେ ବି କରିବେନି। ଦେଖନ୍ତୁ, ବହୁତ ଲୋକ ଅଦୃଶ୍ୟ ହେଲା କାହା ଘରରୁ ଧନ ସମ୍ପତ୍ତି ଚୋରି କରିବାକୁ ଆଶା କରିଥାନ୍ତି, ଗଲତ ବିଦ୍ୟା କରିବେନି। ଆପଣ ଯଦି ଆପଣଙ୍କ ଅତି କାମ ପଡ଼ିଲେ ଆପଣଙ୍କ ଜୀବନ ବସାଇବା ପାଇଁ ଆପଣ ଏ ବିଦ୍ୟାରେ ପ୍ରୟୋଗ କରିବେ। ଦେଖନ୍ତୁ, ଆଉ ଥରେ କହିଦେଉଛି ଆପଣଙ୍କୁ, କୃଷ୍ଣ ପକ୍ଷ ଚତୁର୍ଥୀ ଶ୍ମଶାନରେ ନିକଟରେ ମନ୍ଦିର ଅଥବା ପୂଜା ପ୍ରକାର ନାନା ପ୍ରକାର କରିବେ। ନିଶାଚରୀ ଦେବୀଙ୍କ ପୂଜା କରିକି ଜପ କରି ହେଲା, ମନୁଷ୍ୟ କପାଲର ଦୀପ ତହିଁରେ ଜାଳିବେ ହେଲା। ଆଉ କିଛି ମନୁଷ୍ୟ କପାଲ ଦୀପ ଜାଳିବେ, ତେଲ ହେଲା, ତେଲ କ'ଣ କରିବେ? ଆଉ ସେ ତେଲ କ'ଣ? ସୋରିଷ ତେଲ ହେଲା, ସୋରିଷ ତେଲରେ ଆପଣ ଜପ କରିବେ, ସେ ଘିଅ ଦେବେ ହେଲା। ଆଉ ଆପଣ କ'ଣ ସେ ରୁଆ, ସେ ଯେଉଁ ସଲତା କି ବଲିତା ବୋଲେ, ସେଟା କ'ଣ କରିବେ? ଅରଖ ଗଛର ଯେଉଁ ଫଳ ଥାଏ, ସେ ଫଳ ଭିତରେ ଯେଉଁ ରୁଆ ଥାଏ, ସେ ରୁଆରେ ଆପଣ ତାକୁ ସଲିତା କରିବେ ହେଲା। ଆଉ ଥରେ କହୁଛି, ଅରଖ ଗଛର ଯେଉଁ ସେ ତାର ଫଳ ଭିତରେ ରୁଆ ଥାଏ, ସେ ରୁଆରେ ଆପଣ ବଲିତା କରିପାରିବେ। ସେଠାରେ ସେ ବଲିତାରେ ଆପଣ ଜଳିତ ଅଥବା ନଥିଲେ କପା ବଲିତାରେ ହିଁ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଆଶା କରୁଥିବେ ନିହାତି ମୋ କଥାଟି ବୁଝିପାରିଥିବେ। ଯଦି ବୁଝି ନ ପାରିଥିଲେ ଭିଡ଼ିଓଟି ପଛକୁ ବୁଷ୍ଟ କରିକି ଆଉ ଥରେ ଦେଖି ନିଅନ୍ତୁ। ଆଉ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାରି ପାରିବେନି, ଆପଣ କମେଣ୍ଟ ରିପ୍ଲାଏ ମୁଁ ନିହାତି ଦେବି ଆପଣଙ୍କୁ। ଆଉ ସରଳର ଯଦି ତନ୍ତ୍ର ଚାହୁଁଛନ୍ତି, ଅଦୃଶ୍ୟ ତନ୍ତ୍ରକୁ ଦେଖନ୍ତୁ, ମନ୍ତ୍ର ବହୁତ ଭିଡ଼, ମନ୍ତ୍ରଟି ସିଦ୍ଧ କରିବାକୁ ପଡ଼ିଥାଏ। ଆଉ ଯଦି ତନ୍ତ୍ର କରିବା ଚାହୁଁଛନ୍ତି, ତନ୍ତ୍ର କ'ଣ ହୁଏ? ଖାଲି ନିମନ୍ତ୍ରଣ ବିଧି କରି ଆଣିବେ, ତାକୁ ବ୍ୟବହାର କରି। ତନ୍ତ୍ର ଚାହୁଁଛନ୍ତି ତାହେଲେ ତନ୍ତ୍ର ଭିଡ଼ିଓ ବି ମୋ ଚ୍ୟାନେଲ୍ ଅଛି, ଦେଖି ନିଅନ୍ତୁ। ଆଉ ସରଳଟା କରିବା ଚାହୁଁଛନ୍ତି ତାହେଲେ ସରଳ ଭିଡ଼ିଓ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଅଦୃଶ୍ୟ ମନ୍ତ୍ର ସରଳ ବିଧିଟି ଆପଣଙ୍କୁ କହିଦିଏ। ଆଶା କରୁଛି ନେକ୍ସଟ ଭିଡ଼ିଓ ଦେଖା ରହିଲି। ଜୟ ଜଗନ୍ନାଥ।